ହଁ ପ୍ରବୀଣ, ଦେଖନ୍ତୁ, ଆମେ ଅଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛୁ। ପ୍ରବୀଣ, ମୁଁ ୟା ପୂର୍ବରୁ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ କବିସୂର୍ଯ୍ୟନଗର ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ରହିଛି ଜନ୍ମ ମାଟି ରହିଛି, ଯାହାକି ଗୋଟେ ସଂସ୍କୃତି ସମ୍ପନ୍ନ ଏବଂ ଐତିହାସିକ ସମ୍ପନ୍ନ ଏହି କବିସୂର୍ଯ୍ୟନଗର ମାଟି। ୟା ସହିତ କବିସୂର୍ଯ୍ୟନଗର ଆଉ ଏକ ବିଶେଷତ୍ୱ ହେଉଛି ଯେ କବିସୂର୍ଯ୍ୟନଗର ହେଉଛି କଳା ସଂସ୍କୃତିର ସହର ଏବଂ ନିର୍ବାଚନ ମଣ୍ଡଳୀ ମଧ୍ୟ। ଏଠାରେ ବହୁତ କଳାକାର ମଧ୍ୟ ରହିଛନ୍ତି, ଯାହାକି ଲୋକନୃତ୍ୟ ଏବଂ ପରମ୍ପରା କଳାକାର ମଧ୍ୟ ରହିଛନ୍ତି। ତେବେ ପ୍ରବୀଣ, ମୁଁ କହିବି ଆସନ୍ତା ଯେଉଁ ଆଗକୁ ନିର୍ବାଚନ ଆସୁଛି, ଏ ନିର୍ବାଚନ ପାଇଁ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ମଧ୍ୟ ଚଳଚଞ୍ଚଳ ରହିଛି। ବିଭିନ୍ନ ଦଳର ନେତାମାନେ ପ୍ରାର୍ଥୀଙ୍କ ନିକଟକୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ସେମାନେ ପ୍ରାର୍ଥୀଙ୍କୁ ମନାଉଛନ୍ତି ଏବଂ ନିଜ ସପକ୍ଷରେ ସମର୍ଥନ ମଧ୍ୟ ଜୁଟାଉଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ କବିସୂର୍ଯ୍ୟନଗରର ଏଇ ସହରରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି କିଛି ସାଧାରଣ ଭୋଟର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତା ନିର୍ବାଚନ ପାଇଁ କବିସୂର୍ଯ୍ୟନଗର ବାସିନ୍ଦା କିଭଳି ନେତାଙ୍କୁ ଚୟନ କରିବାକୁ ଚାହିଁବେ ଏବଂ କ'ଣ ପ୍ରତିକ୍ରିୟା ରଖିବେ। ସାର୍, କ'ଣ କହିବେ, ଆଗକୁ ନିର୍ବାଚନ ଆସୁଛି, ନେତାମାନେ ଆପଣଙ୍କ ଦୁଆରକୁ ଆସୁଛନ୍ତି, ଆପଣମାନେ ମଧ୍ୟ ମାନସିକ ସ୍ତରରେ ଯାହା ପ୍ରସ୍ତୁତ ହେଉଥିବେ କେମିତିକା ନେତାକୁ ଚୟନ କରିବେ, କ'ଣ ପ୍ରତିକ୍ରିୟା ରଖିବେ?
କବିସୂର୍ଯ୍ୟନଗରରେ ବହୁବିଧ ଉନ୍ନତି ହେଇଛି ବର୍ତ୍ତମାନ, କିନ୍ତୁ ରାଜନୈତିକ ପରିପ୍ରେକ୍ଷୀରେ ଯେଉଁ ଦୀର୍ଘ 19 ବର୍ଷ ହେଲା ଆମର ଯାହା ଉନ୍ନତି ହେଇଛି, ଅନ୍ୟ ସମୟରେ ଉନ୍ନତି ହେଇନଥିଲା। ଏବେ ଆସନ୍ତା ନିର୍ବାଚନରେ ଆମେ ଆମର ନେତୃତ୍ୱକୁ ଭଲ ବ୍ୟକ୍ତିତ୍ୱ ଏବଂ ଭଲ ଲୋକ ଦେଖି ଭୋଟ ଦେବୁ।
ଭଲ ଲୋକ ଦେଖି ଭୋଟ ଦେବେ। ତେବେ କ'ଣ କହିବେ, ଆଗକୁ ଯେଉଁ ନିର୍ବାଚନ ଆସୁଛି, ବିଗତ ଦିନରେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଆଗକୁ କେମିତି ନେତାକୁ ଆପଣ ଚୟନ କରିବାକୁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମ ଅଞ୍ଚଳର ବହୁତ ଉନ୍ନତି ଅଛି, ଯାହାକି ପ୍ରତି ପଞ୍ଚାୟତର ପ୍ରତି ଗାଁରେ ପାଣିର ବ୍ୟବସ୍ଥା ହେଇଛି। ଆମର ଗୋଟେ ଆଠଗଡ଼ ପାଟଣା, ଯେଉଁଟାକି ପାଣିର ଅଭାବ ଥିଲେ ବି ବର୍ତ୍ତମାନ କୋଟିଏ ଟଙ୍କା ସେଇଟା ଆସିଯାଇଛି। କଲେଜ, ସ୍କୁଲ ସବୁ ଯାକର ଉନ୍ନତି ହୋଇଛି। ଆଗାମୀ ଦିନରେ ଆମେ ଏମିତି ଗୋଟେ ନେତା ଚାହୁଁଛୁ, ଯେହେତୁ ଆମର ଏଇଠି ଆମର ପୂର୍ବତନ ସାଂସଦ ଏବଂ ଦୁଇଥର ML ଥିଲେ ଯିଏ ନିତ୍ୟାନନ୍ଦ ପ୍ରଧାନ, ସିଏ ଏଇ ଅଞ୍ଚଳର ବହୁତ ଉନ୍ନତି କରିଯାଇଛନ୍ତି। ତେଣୁ ତାଙ୍କର ଝିଅକୁ ଆମେ ଏଠାରେ ଭୋଟ ଦେଇ ଆଗାମୀ ଦିନରେ ଜିତାଇବାକୁ ଚେଷ୍ଟା କରିବୁ।
ତେବେ କବିସୂର୍ଯ୍ୟନଗର ଅଞ୍ଚଳ ଗତ କିଛି ବର୍ଷ ଧରି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏଠୁ ନେତୃତ୍ୱ ନେଉଛନ୍ତି ଏବଂ ଯାହାକି ଗତ ଦିନରେ ବିଧାୟିକା ଯିଏ ଥିଲେ ଭି ସୁଜ୍ଞାନୀ ଦେଓ, ସେ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ। ତେବେ କବିସୂର୍ଯ୍ୟନଗରରେ ସବୁ ଆବଶ୍ୟକତା ପୂରଣ ହୋଇପାରିଛି, ଲୋକଙ୍କର ସବୁ ପ୍ରକାର ସୁବିଧା ହୋଇପାରିଛି, କ'ଣ ଆବଶ୍ୟକତା ବାକି ରହିଛି, କ'ଣ ଆଉ ହେବା ଦରକାର?
ସବୁ ପ୍ରକାର ସୁବିଧା ସୁଯୋଗ ହେଇଛି ବିଗତ 10 ବର୍ଷରେ। ସିଏ ଥିଲେ ନାରୀ ନେତ୍ରୀ, ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ ଆଉ ଜଣେ ନାରୀ ନେତ୍ରୀକୁ ପାଇଛୁ। ଆମେ ଆଶା କରୁଛୁ କବିସୂର୍ଯ୍ୟନଗରର 80% ହେଲେ ମଧ୍ୟ ଆହୁରି ଅଧିକ ରହିଯାଇଛି, ବିକାଶ ରହିଯାଇଛି। ଏବେ ଆମେ ଆଶା କରୁଛୁ ଯେ ଲତିକା ପ୍ରଧାନ ଏଠୁ ବିପୁଳ ଭୋଟରେ ଜିତିକିରି ଗଲେ ଆମର ଅଞ୍ଚଳର ଯେ ସବୁ ବିକାଶମୂଳକ ରହିଯାଇଛି କେତେ ଜିନିଷ ଅଧିକ ଆହୁରି କରିବା ପାଇଁ ଆମେ ଆଶା କରୁଛୁ କବିସୂର୍ଯ୍ୟନଗର ଅଞ୍ଚଳବାସୀ।
ତେବେ କବିସୂର୍ଯ୍ୟନଗର ଅଞ୍ଚଳରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ। ତେବେ ପ୍ରକୃତରେ ଆପଣମାନଙ୍କର ଯେଉଁ ଆଗକୁ ଯେଉଁ ସମସ୍ୟା, କିଛି କିଛି ସମସ୍ୟା ରହିଯାଇଛି, ପ୍ରକୃତରେ କିଭଳି ନେତାକୁ ଆପଣ ଚୟନ କରିବେ, କିଭଳି ନେତାକୁ ଚୟନ କଲେ, ଯାହାକି ପୂର୍ବରୁ ଆପଣଙ୍କର ଅଞ୍ଚଳବାସୀ ଯାହା କହୁଥିଲେ ବିକାଶର ଧାରା ଜାରି ରହିଛି, କ'ଣ କଲେ, କିଭଳି ନେତାକୁ ଆପଣ ଚୟନ କଲେ ବିକାଶର ଧାରା ତ୍ୱରାନ୍ୱିତ ହେବ ବୋଲି ଆପଣ ଭାବୁଛନ୍ତି?
ବିଗତ 10 ବର୍ଷ ହେଲା ଭି ସୁଜ୍ଞାନ କୁମାର ଦେବ ଏଇଠି ଜିତିକି ଆସିଛନ୍ତି। ଏଠାରେ କୋର୍ଟ ହେଇଛି, ଫାୟାର ଷ୍ଟେସନ୍ ହେଇଛି, ନ୍ୟୁ ପୋଲିସ ଷ୍ଟେସନ୍ ହେଇଛି, ସବୁ ଉନ୍ନତିମୂଳକ କାମ ହେଇଛି। ତେଣୁ ଆଗାମୀ ଦିନରେ ଚାହୁଁଛୁ ଆମେ ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଅଧିକ ବିପୁଳ ପରିମାଣରେ ଜିତିକି ଭୋଟ ଜିତିକି ଆମେ ଆଣିବୁ।
ତେବେ ପ୍ରବୀଣ, ଏହା ଥିଲା ଆପଣ ଶୁଣୁଥିଲେ, ଏହା ଥିଲା କବିସୂର୍ଯ୍ୟନଗର ବାସୀଙ୍କର ପ୍ରତିକ୍ରିୟା, ଯାହାକି ସେମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି। ବିଗତ ଦିନରେ ଏ ଅଞ୍ଚଳର ବିକାଶର ଧାରା ମଧ୍ୟ ଜାରି ରହିଥିଲା ଏବଂ ଆଗକୁ ମଧ୍ୟ ଯାହା ଜାରି ରହିବ ବୋଲି ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ଆଉ ଗୋଟେ ପ୍ରଶ୍ନ ଯିବା,
ରତ୍ନାକର, ଗୋଟିଏ କଥା ରହୁଛି, ନିର୍ବାଚନ ପରେ ନିର୍ବାଚନ ଆସୁଛି ଏବଂ ଗୋଟିଏ ଦଳ ଯାଇକି ଆଉ ଗୋଟିଏ ଦଳ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଅନେକ ଦାବି ରହୁଛି, ପ୍ରସଙ୍ଗ ରହୁଛି ଯାହା ପ୍ରତ୍ୟେକ ନିର୍ବାଚନରେ ଉଠୁଛି, କିନ୍ତୁ ସମସ୍ୟାର ସମାଧାନ ଦିଗରେ କୌଣସି ରାସ୍ତା ବାହାରି ପାରୁନାହିଁ। ପ୍ରମୁଖ ମୁଦ୍ଦା, ପ୍ରମୁଖ ପ୍ରସଙ୍ଗ କ'ଣ ଅଛି କବିସୂର୍ଯ୍ୟ ନଗରବାସୀଙ୍କ ପାଇଁ ଯାହା ଏଥରକ ସେମାନେ ଉତ୍ଥାପନ କରିବେ?
ତେବେ ଯାହା କୁହାଯାଉଛି, ବିଭିନ୍ନ ଦଳ ଗତ ଦିନରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇଛି ଏବଂ ଆଉ କିଛି କିଛି ସମସ୍ୟା ବାକି ରହିଯାଇଛି, ଯାହାକି ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଛି। ତେବେ କ'ଣ ନେତାମାନେ ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ଆପଣ ନେତାଙ୍କୁ କ'ଣ ଜବାବ ମାଗିବେ, କ'ଣ ଚାହିଁବେ, କ'ଣ ଆପଣଙ୍କର ସେବା କରିବା ପାଇଁ ଚାହିଁବେ?
ନେତାଙ୍କଠୁ ଆମେ ଚାହୁଁଛୁ ଯେ ସିଏ ଆମର ଜିତିକିରି ଆସିଲା ପରେ ଆମ ଅଞ୍ଚଳ ଯାହା ସବୁ ବିକାଶମୂଳକ କାମ ରହିଯାଇଛି, ସେସବୁ କାମ କରିବା ପାଇଁ। ଆଉ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଲତିକା ପ୍ରଧାନ, ଯାହା ଆମର ବସଷ୍ଟାଣ୍ଡଟି ରହିଯାଇଛି, ଏମିତି ଛୋଟ ମୋଟ କାମ ବହୁତ ଅଛି, ସିଏ ଆସିଲା ପରେ ସବୁ ଫୁଲଫିଲ୍ କରିବେ ବୋଲି ଆମେ କବିସୂର୍ଯ୍ୟନଗର ଅଞ୍ଚଳବାସୀ ଆଶା କରୁଛୁ।
ତେବେ ପ୍ରକୃତରେ କହିବେ କି ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ସମସ୍ୟା ଆମେ ଯାହା ଦେଖୁଛୁ, ଗୋଟେ ବସଷ୍ଟାଣ୍ଡର ସମସ୍ୟା ରହିଛି, ଟ୍ରାଫିକ୍ର ସମସ୍ୟା ରହିଛି, ଏସବୁ ଆବଶ୍ୟକତା ନେଇ କ'ଣ ଆପଣଙ୍କର ନେତାଙ୍କୁ କ'ଣ ଜବାବ ମାଗିବେ, କ'ଣ ସେମାନଙ୍କ ଠାରୁ ପ୍ରତିଶ୍ରୁତି ଚାହିଁବେ?
ନାଇଁ, କବିସୂର୍ଯ୍ୟନଗର ଏକ ବର୍ଷା ଆଧାରିତ ଜମି, କିନ୍ତୁ ଆମେ ଚେଷ୍ଟା କରିବୁ ମ୍ୟାଡ଼ାମକୁ କହି ଆମର ଜଳ ସମସ୍ୟା ସମାଧାନ କରିବା ପାଇଁ। କେନାଲ ସମସ୍ୟା, ଜଳ ହେଇଯାଇଛି ତ କେନାଲ ସମସ୍ୟା ଏକ ମୁଖ୍ୟ ସମସ୍ୟା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର।
ଆମେ କବି ସୂର୍ଯ୍ୟନଗର ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟି, ଏଇ ମାଟି କଳା ସଂସ୍କୃତିର ମାଟି। ଆମେ ଦେଖିଛୁ ଯେ କବି ସୂର୍ଯ୍ୟନଗରରେ ବହୁତ କଳାକାର ମଧ୍ୟ ରହିଛନ୍ତି। ତେବେ କଳାକାରମାନଙ୍କର ପ୍ରକୃତରେ ବିକାଶ ହେଇଛି? ଏ କଳାକାରମାନଙ୍କର ସମସ୍ୟା ପ୍ରତି ଆପଣ ଯେଉଁ ନିର୍ବାଚିତ କରୁଛନ୍ତି ନେତାମାନେ, ସେମାନେ ପ୍ରକୃତରେ ଦୃଷ୍ଟି ଦେଇଛନ୍ତି? କ'ଣ ପ୍ରତିକ୍ରିୟା ରଖିବେ?
ଏବେ ଗତ 2-3 ମାସ ହେଲା କଳାକାରମାନଙ୍କୁ ଭତ୍ତା ଦିଆହେଉଛି, ପେନ୍ସନ୍ ଦିଆହେଉଛି। କଳାକାରମାନଙ୍କ ବହୁତ ଉନ୍ନତି କରାହେଇଛି, ତାଙ୍କମାନଙ୍କ ପାଇଁ ସଂସ୍ଥା ବି କରାହେଇଛି, ଏଠାରେ ସେମାନଙ୍କୁ ବହୁତ ସାହାଯ୍ୟ କରାହେଉଛି।
ଆପଣଙ୍କର ଏଠି ଗୋଟେ ମାନେ ରହିଛି କଳା କେନ୍ଦ୍ର ଗୋଟେ ରହିଛି, ସେ କଳା କେନ୍ଦ୍ର ଆଜି ଅବହେଳିତ ହେଇକରି ଅଛି, କ'ଣ ପ୍ରତିକ୍ରିୟା ରଖିବେ?
କଳା ମନ୍ଦିର ଗୋଟେ ଥିଲା, ଇଏ ଭାରତ ପ୍ରସିଦ୍ଧ କହିଲେ ଚଳେ, କଳା ମନ୍ଦିର ଥିଲା, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଆମେ ଏଥର ଏଇଟା ଚାହୁଁଛୁ ଯେ ଆମର ବିଧାୟିକା ପ୍ରାର୍ଥିନୀ ଯିଏ ଅଛନ୍ତି, ସିଏ ଆସିଲା ପରେ ଆର ଉନ୍ନତି କରି କଳା ମନ୍ଦିରଟାକୁ ଉଦ୍ଧାର କରିବା ପାଇଁ ଆମେ ଦାବି କରୁଛୁ।
ତେବେ ପ୍ରବୀଣ, ଆପଣ ଶୁଣୁଥିଲେ, ଏହା ଥିଲା ଲୋକମାନଙ୍କର ପ୍ରତିକ୍ରିୟା, ଯାହାକି ଏହି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ ଆଉ କିଛି କିଛି ସମସ୍ୟା ମଧ୍ୟ ରହିଯାଇଛି, ଯାହାକି ଏବେ ବି କୁହାଯାଇପାରିବ କବି ସୂର୍ଯ୍ୟନଗରର ବସଷ୍ଟାଣ୍ଡର ଅଭାବ ରହିଛି, ଟ୍ରାଫିକ୍ ସମସ୍ୟା ଏବେ ବି ରହିଛି ଏବଂ ଆଉ ଗୋଟିଏ ଜିନିଷ ମଧ୍ୟ ରହିଯାଉଛି ଯେ କବି ସୂର୍ଯ୍ୟନଗର ହେଉଛି କଳା ସଂସ୍କୃତିର ମାଟି। ଏଠାରେ ବହୁତ କଳାକାର ଅଛନ୍ତି। ଏଠାର ବହୁତ କଳାକାର, ସେ ସୌଖିନ କଳାକାର ହୁଅନ୍ତୁ କିମ୍ବା ପେସାଦାର କଳାକାର ହୁଅନ୍ତୁ, ସେମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନାଁ ମଧ୍ୟ କରିଛନ୍ତି। ତେବେ ଏଠାକାର କଳାକାରମାନଙ୍କ ପ୍ରତି ଯାହା ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କର ସମସ୍ୟା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ପ୍ରବୀଣ, ଆଉ ଗୋଟେ କଥା ମଧ୍ୟ ମୁଁ କହିବି, କବି ସୂର୍ଯ୍ୟନଗରରେ ଗୋଟେ କଳା କେନ୍ଦ୍ର ମଧ୍ୟ ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଅବହେଳିତ ଅବସ୍ଥାରେ ରହିଛି, ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥା ରହିଛି। ତେବେ ସେଇ ଯେତେବେଳେ ଭୋଟରମାନେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଯେଉଁ ନେତାମାନେ ସେମାନଙ୍କ ପାଖକୁ ଆସିବେ, ସେମାନେ ଏ ପ୍ରତିକ୍ରିୟା, ଏ ପ୍ରତିଶ୍ରୁତି ମାଗିବେ ନେତାଙ୍କୁ ଯେ ଏ ଅଞ୍ଚଳର କଳାର ଯେଉଁ ବିକାଶ ଧାରା ଜାରି ରହିଛି, କଳାକାରମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଏବଂ ଏଠାକାର ଯେଉଁ ରହିଛି କଳା କେନ୍ଦ୍ର ରହିଛି, ଏ କଳା କେନ୍ଦ୍ରର ମଧ୍ୟ ପୁନରୁଦ୍ଧାର କରିବା ପାଇଁ ଯାହା ସେମାନେ ନିଜର ନେତାଙ୍କୁ ପ୍ରତିଶ୍ରୁତି ମାଗିବେ ଏବଂ ଜବାବ ଲୋଡ଼ିବେ ମଧ୍ୟ।